ମୋବାଇଲ ଟାୱାର ବସାଇବା ନାମରେ ଠକୁଥିବା 4 ଠକକୁ ଗିରଫ କଲା କରଞ୍ଜିଆ ଥାନା ପୋଲିସ। କରଞ୍ଜିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୋବାଇଲ ଟାୱାର ବସାଇବା କହି ଠକୁଥିବା ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ କରିଛି କରଞ୍ଜିଆ ଥାନା ପୋଲିସ। ଘଟଣା ଥିଲା ଏହିପରି, କରଞ୍ଜିଆ ଏବଂ ଯଶୀପୁର ଅଞ୍ଚଳର 4 ଜଣ ଠକ କିଛିଦିନ ହେବ ବିଭିନ୍ନ ଜାଗାରୁ ମୋବାଇଲ ଟାୱାର ବସାଇବା କହି ଲୋକଙ୍କୁ ଠକି ଆସୁଥିଲେ। ତେବେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଅଞ୍ଚଳର ବୀରେନ୍ଦ୍ର ପିଙ୍ଗୁଆ ନାମକ ଜଣେ ସେନା କର୍ମଚାରୀଙ୍କୁ ତାଙ୍କ ଜମିରେ ଟାୱାର ବସାଇବା ପ୍ରଲୋଭନ ଦେଖାଇ ଠକିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଠକମାନେ ତାଙ୍କ ଜମିରେ ମୋବାଇଲ ଟାୱାର ବସାଇ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ଲୋଭ ଦେଖାଇ ନିଜ ଜାଲରେ ଛନ୍ଦିଥିଲେ 4 ଅଭିଯୁକ୍ତ। ତାଙ୍କୁ ବିଭିନ୍ନ ଜାଗା ନେଇ ଟାୱାର ସମ୍ପର୍କରେ ବତାଇବା ସହିତ କାଗଜପତ୍ର ପାଇଁ ପ୍ରଥମେ 12,500 ଟଙ୍କା ଠକି ନେଇଥିଲେ ଅଭିଯୁକ୍ତ 4 ଠକ ଏବଂ ତାଙ୍କ ପାଖରୁ ଆଧାର କାର୍ଡ, ଜମିପଟ୍ଟା, ବ୍ୟାଙ୍କ ଜମା ବହିର ନକଲ ନେଇ ତାଙ୍କୁ କହିଥିଲେ କି ତାଙ୍କୁ 25ରୁ 70 ଲକ୍ଷ ଟଙ୍କା ମିଳିବ ଏବଂ ପ୍ରଥମ କିସ୍ତି 2.5 ଲକ୍ଷ ଟଙ୍କା ଦେବା ପାଇଁ କହି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ କରଞ୍ଜିଆ ଡାକିଥିଲେ। କରଞ୍ଜିଆରେ ପହଞ୍ଚିବା ପରେ କହିଥିଲେ କି ତାଙ୍କ ଭାଗ 10,000 ଟଙ୍କା ଦେଲେ 2.5 ଲକ୍ଷ ଟଙ୍କା ତାଙ୍କୁ ଦେବେ। ତେବେ ଅଭିଯୁକ୍ତ ଠକଙ୍କ କଥାରେ ତାଳମେଳ ରହୁନଥିବାରୁ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ କରଞ୍ଜିଆ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଆଜି ଯେତେବେଳେ ତାଙ୍କ ପାଖରୁ ଟଙ୍କା ନେବା ପାଇଁ କରଞ୍ଜିଆ 2 ନମ୍ବର ୱାର୍ଡ କରଡ଼ିଆ ବାଇପାସ୍ ରାସ୍ତା ନିକଟରେ ନେଣଦେଣ କରୁଥିଲେ, ସେତିକି ବେଳେ କରଞ୍ଜିଆ ଥାନା ଅଧିକାରୀ ଲକ୍ଷ୍ମୀଧର ସ୍ୱାଇଁ, ସବ୍ ଇନ୍ସପେକ୍ଟର ସତ୍ୟରଞ୍ଜନ କାଲୋ, କୁଦଣ୍ଡ ସେଠୀ ଏବଂ କରଞ୍ଜିଆ ଥାନା ପୋଲିସ ଅତର୍କିତ ଚଢ଼ାଉ କରି 2ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ୍ ସମେତ ଏକ ଟଙ୍କା ଭର୍ତ୍ତି ବାକ୍ସକୁ ଜବତ କରିଥିଲେ। ସେହିପରି ମୁଖ୍ୟ ଅଭିଯୁକ୍ତ କହୁଥିଲା ଅଲେଖ ଚନ୍ଦ୍ର ପଲେଇ, ଏସ୍କେ ସୁରାଜୁଲ, ଏସ୍କେ କାଲୁମୁଦ୍ଦିନ ଏବଂ ଶାନ୍ତିଲତା ଦାସ ନାମକ ଜଣେ ମହିଳାଙ୍କୁ ଘଟଣାସ୍ଥଳରୁ ଗିରଫ କରିବାରେ ସଫଳ ହୋଇଥିଲା କରଞ୍ଜିଆ ଥାନା ପୋଲିସ। ସେହିପରି ଜବତ ହୋଇଥିବା ବାକ୍ସରୁ କିଛି 2000, 500, 200 ଟଙ୍କିଆ କଲର ଜେରକ୍ସ ହୋଇଥିବା ଟଙ୍କା ଏବଂ କିଛି ଅରିଜିନାଲ 100 ଟଙ୍କା ନୋଟ ବାକ୍ସ ଭିତରୁ ବାହାରିଥିବା ବେଳେ ବାକ୍ସ ମଧ୍ୟରେ 2.5 ଲକ୍ଷ ଟଙ୍କା ଥିବା କହୁଥିବା ବେଳେ ମାତ୍ର 1000 ଟଙ୍କା ବାହାରିଥିଲା। ତେବେ ଏପରି ଏକ ଠକ ଗ୍ୟାଙ୍ଗ କରଞ୍ଜିଆ ଥାନା ପୋଲିସ ଠାବ କରିବାରେ ସଫଳ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଏହି ଠକ ଗୋଷ୍ଠୀର ପ୍ରଲୋଭନରେ ପଡ଼ି ଠକାମିର ଶିକାର ଆଉ କେତେ ଜଣ ହୋଇଛନ୍ତି ଏହି ଘଟଣା ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି କରଞ୍ଜିଆ ଥାନା ଅଧିକାରୀ।
ହଁ, ଦେଖନ୍ତୁ, ଏ ବାବଦରେ ଆମର ଗୋଟେ ଇନଫର୍ମେସନ୍ ଥିଲା। ଆମ ପାଖକୁ ଜଣେ ଲୋକ ମାନେ କମ୍ପ୍ଲେନ୍ କରିଥିଲେ, ସେ ଜଣେ ବୀରେନ୍ଦ୍ର ପିଙ୍ଗୁଆ ବୋଲି ଜଣେ ଲୋକ, ଯେ ତାଙ୍କୁ ଟାୱାର କରିଦେବେ ବୋଲି କହିକି ଲୋକ 12,500 ଟଙ୍କା ନେଇଯାଇଛନ୍ତି ଆଉ ଇନସିଷ୍ଟ କରିଛନ୍ତି କିଛି ପଇସା ଦେବା ପାଇଁ। ତ ସେ ଏଇ ମ୍ୟାଟର ନେଇକି ଆମର ଗୋଟେ ଇନଫର୍ମେସନକୁ ବେସ୍ କରିକି ଗୋଟେ ଆମେ ଟିମ୍ କରିଥିଲୁ ଯେ ସେମାନଙ୍କୁ ଧରିବା ପାଇଁ। ଆକ୍ଚୁଆଲି ଲୋକମାନେ ଏମିତି ବହୁତ ଜାଗାରେ ଏମିତି ଠକ ହେଉଥିବାର ଆମେ ଖବର ପାଇଥିଲୁ ଆଉ ବିଭିନ୍ନ ଜାଗାରେ ସେମାନେ ଏମିତି ଠକ କରୁଛନ୍ତି, ଲୋକମାନଙ୍କୁ ଚିଟ୍ କରୁଛନ୍ତି ବୋଲି ଖବର ପାଇଥିଲୁ। ଆଉ ତାକୁ ଗୋଟେ ଟିମ୍ କରିଥିଲୁ, ଯାହାର ନେତୃତ୍ୱ ଆମର ଆଇଆଇସି ନେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶରେ ଆମର କରଞ୍ଜିଆ ପୋଲିସ ଷ୍ଟେସନର ସତ୍ୟନାରାୟଣ କାଲୋ, ଏଏସ୍ଆଇ ସେଠୀ ଏବଂ ଗୋଟେ ଟିମ୍ ଫର୍ମେଟ୍ କରାଯାଇଥିଲା। ଆଉ ଆକର୍ଡିଂ ଟୁ ପ୍ଲାନ୍ ସେମାନେ ସେ ଲୋକଙ୍କୁ କହିଥିଲେ ଯେ ଆଉ ଅଧିକା କିଛି ପଇସା ଦିଅନ୍ତୁ। ସେ ଲୋକ ତାଙ୍କୁ 10,000 ଟଙ୍କା ଆହୁରି ପୁଣି ଡିମାଣ୍ଡ କରୁଥିଲେ ତାଙ୍କର କାମ କିଛି ପ୍ରୋଗ୍ରେସ୍ କରିବା ପାଇଁ। କିନ୍ତୁ ପ୍ରାକ୍ଟିକାଲି ସେମିତି ସେମାନେ କୌଣସି କମ୍ପାନୀ ଦ୍ୱାରା, କୌଣସି ମୋବାଇଲ ଟାୱାର କମ୍ପାନୀ ଦ୍ୱାରା ଏମିତି ସେମାନେ କିଛି ଅନୁବନ୍ଧିତ ହୋଇନାହାନ୍ତି କିମ୍ବା ତାଙ୍କୁ କିଛି ଟାଇପ୍ କରାଯାଏ ନାହିଁ। ତ ଏ ବିଷୟରେ ସେମାନେ ଗତକାଲି ଆଣିକି ତାଙ୍କୁ ଆଉ ଗୋଟେ ବିଶ୍ୱାସ କରିଥିଲେ ଯେ 2.5 ଲକ୍ଷ ଟଙ୍କା ଆମେ ଦେବୁ ଆମ ତରଫରୁ, ମାନେ କମ୍ପାନୀ ତରଫରୁ, ଆଉ ତାର ରିଟର୍ଣ୍ଣରେ ଆମକୁ 10,000 ଟଙ୍କା ଖର୍ଚ୍ଚ ଦେବା ପାଇଁ କହିଥିଲେ। ତ ଆକର୍ଡିଂଲି ସେ କହିଲେ ଯେ ଠିକ୍ ଅଛି, ଆମେ ଗୋଟେ ବାକ୍ସରେ ନେଇକି ଯାଉଛୁ ଟଙ୍କା। ଆଉ ଟଙ୍କାକୁ ନେଇକି ସେମାନେ କରଡ଼ିଆ ପାଖାପାଖି ଯେଉଁ ଆମର ଅଛି ବାଇପାସ୍ ରୋଡ଼, ସେ ବାଇପାସ୍ ରୋଡ଼ ପହଞ୍ଚିକି ଯେ ଏଇ କେସ୍ର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ପଇସା ହ୍ୟାଣ୍ଡ ଓଭର କରିବା ପାଇଁ ସେଠି ଉପସ୍ଥିତ ଥିଲେ ଏବଂ ସେ ସମୟରେ ପୋଲିସ ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିଥିଲା।
ଏଇ ଘଟଣା ସମ୍ପର୍କରେ ଆପଣ ସୂତ୍ର କ'ଣ ପାଇଲେ, ଖବର କେମିତି ଆପଣଙ୍କୁ?
ନାଇଁ, ଯିଏ ଏଇଥିରେ ଭିକ୍ଟିମ୍ ହେଇଛନ୍ତି ସେ ଅଲରେଡ଼ି 12,500 ଟଙ୍କା ତାଙ୍କଠୁ ନେଇଯାଇଛନ୍ତି, ପୁଣି ଆହୁରି ଡିମାଣ୍ଡ କରୁଛନ୍ତି। ସେ ଆମକୁ ଇନଫର୍ମେସନ୍ ଦେଇଥିଲେ ଆଉ ସେଇ ବେସ୍ ଇନଫର୍ମେସନକୁ ବେସ୍ କରିକି ଆମର ଟିମ୍ ଯାଇକି ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି।
ସାର୍, ସୂଚନା ମିଳୁଛି ସାର୍, ଏଇ ଟିମ୍ ସାର୍ ଆହୁରି କିଛି ଲୋକଙ୍କୁ ଠକେଇଛି।
ହଁ, ଦେଖନ୍ତୁ, ଆମ ଏଥିରେ ଯୋଉ ବର୍ତ୍ତମାନ ଯୋଉ ଅଛନ୍ତି 4 ଜଣ ଆପ୍ରିହେଣ୍ଡ ଅଛନ୍ତି, ସେଥିରେ ଜଣେ ଅଛନ୍ତି ଅଲେଖ ଚନ୍ଦ୍ର ପଲେଇ, ବା କାହ୍ନୁଚରଣ ପଲ୍ଲୀ ବୋଲି ଜଣେ ଅଛନ୍ତି।
ଅଭିଯୋଗ ଆସିଲାଣି।
ସେ ଆଗରୁ ବି ଯଶୀପୁର ପୋଲିସ ଷ୍ଟେସନରେ 2016 ମସିହାରେ ସେମ୍ ଟାୱାର ବସାଇଦେବା କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଏବଂ ଆହୁରି କିଛି କିଛି ଏମିତି ଶୁଣିବାକୁ ମିଳୁଛି ଯେ ଆହୁରି କିଛି ଅଞ୍ଚଳର ଲୋକ ଯଶୀପୁର ପୋଲିସ ଷ୍ଟେସନ ପାଞ୍ଚପଡ଼ା ଏରିଆର କିଛି କିଛି ଲୋକଙ୍କୁ ସେମାନେ ଠକିଛନ୍ତି, but they have not come to the light. ସେମାନେ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି। ବୋଧ ହୁଏ ଏଇ ଖବର ଘଟଣା ପାଇକି ଯଦି ସେମାନେ କିଛି ଏମିତିଆ ଭିକ୍ଟିମାଇଜ ହେଇଥିବେ, ସେମାନେ ଆସିକି କନସର୍ନ ପୋଲିସ ଷ୍ଟେସନ ବା ମୋତେ ଆସିକି ଯଦି ଖବର କରନ୍ତି, ତାହେଲେ will take also some steps towards recovery of.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।